ଢେଙ୍କାନାଳ ସହରର ମଧ୍ୟସ୍ଥଳରେ ଘଟିଛି ହୃଦୟ ବିଦାରକ ଦୁର୍ଘଟଣା। ଚାପିଦେଲା ଟ୍ରାକ୍ଟର, ସାଇକେଲ ଆରୋହୀ ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହ ରାସ୍ତାରୋକ। ଖବର ପାଇ ଟ୍ରାକ୍ଟର ଡ୍ରାଇଭରକୁ ଟାଉନ ଥାନା ପୋଲିସ ଥାନାରେ ଅଟକ ରଖିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାରରେ ଘଟିଛି ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ମୃତକ ହେଲେ ମୀନା ବଜାର 25 ବର୍ଷୀୟ ହ୍ରିତିକ ତନ୍ନା। ହ୍ରିତିକ ସଉଦା କିଣିବାକୁ ଦୋକାନକୁ ଯାଉଥିଲା ବେଳେ ତାଙ୍କୁ ଟ୍ରକ୍ ଚାପି ଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସହରର ମଧ୍ୟରେ କେଉଁ ପରିସ୍ଥିତିରେ ଉକ୍ତ ଟ୍ରାକ୍ଟର କେତେ ସ୍ପିଡ୍ରେ ଗାଡ଼ି ଚଲାଉଥିଲା, ଟ୍ରାକ୍ଟର ଡ୍ରାଇଭର ମଦ୍ୟପାନ କରିଥିଲା କି? ଉକ୍ତ ଯୁବକ ଜଣଙ୍କ ତାଙ୍କ ମାଆଙ୍କର ଏକମାତ୍ର ପୁଅ। କିଛି ମାସ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏହି ଯୁବକର ଘର ଚଳାଇବାକୁ ପାମ୍ପୁଡ଼ି ଚାଟ୍ ବେପାର କରି ପରିବାର ପୋଷଣ କରୁଥିଲେ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।